ଗୁରୁଜୀ ନମସ୍କାର।
ଲେସନ ଶିଖେଇବା ପାଇଁ ଗୁରୁଜୀ ନମସ୍କାର ଏ ସୁନ୍ଦର କାହାଣୀ ସହିତ ସେ ପରିବେଷଣ କରିବା
ଗୌରବ ଭାଇ କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟେଡ।
ପାଇଁ ଆସିଛନ୍ତି ଆପଣଙ୍କ ପାଖକୁ। ଆଣ୍ଡ ଆଜି ଆମେ ସମସ୍ତେ ରେଜଲ୍ଟ ପାଇଁ ଅପେକ୍ଷା କରିଛେ, because ଆମ ଦର୍ଶକ ମାନଙ୍କ ପାଖରେ ଯେତେବେଳେ ସିନେମା ପହଞ୍ଚିଯାଏ, ସେମାନେ ହିଁ ଡିସାଇଡ କରନ୍ତି କି ଆମ ସିନେମା ଆମେ କେତେ ମନର ସହିତ, କେତେ ଭଲ ପାଇବାର ସହିତ ଆମେ ପ୍ରସ୍ତୁତ କରୁଛୁ।
ଏତେ 2 ଦିନ 3 ଦିନ ହବ ଆମେ ସେ ଶୋଇ ମାନେ ଗୋଟେ ଏଣ୍ଟାୟାର ଟିମ୍ ଯୋଉମାନେ ଇନଭଲ୍ଭ ପ୍ରମୋସନରେ, ରିଲିଜଠୁ ନେଇକି
ତ ମୁଁ ଚାହିଁବି କି ଡିରେକ୍ଟର ମହୋଦୟ ଜିତେନ୍ଦ୍ରିୟଙ୍କୁ ଆମେ welcome କରିବା ଟିକେ ଅନ୍ ଷ୍ଟେଜ।
ଏତେ କାମରେ ଆମେ ବିଜି ଅଛୁ ଆଉ ଏକ୍ସାଇଟମେଣ୍ଟ ଏତେ ବଢତି ଆମକୁ ରାତିରେ ନିଦ ହଉନି।
ସମସ୍ତେ କିନ୍ତୁ ଗୌରବ ଭାଇଙ୍କ ପରିଶ୍ରମ ଟିକେ ଆମେ ଦେଖିଛୁ ଅନେକ ବାଟ ଯାଜପୁର ସ୍କୁଲରୁ ଯାଇଛନ୍ତି, ତ ଲାଗୁଛି ପରିଶ୍ରମର ଫଳ ଆଜି ମିଳିବ।
ଚାହିଁବି ଯୋଉ ଆର୍ଟିଷ୍ଟ ମାନେ ଆମର ଆସିଲେ, ସମସ୍ତେ ତାଙ୍କ ପାଇଁ ଗୋଟେ ବିగ్ କ୍ଲାପ୍ ଦେବେ, because ଗୋଟେ ସିନେମା ବନେଇବା ଏଫର୍ଟର ସହିତ, ହାର୍ଟର ସହିତ, ସୋଲର ସହିତ, ଯାହାକି ଆମେ ଆପଣ ସମସ୍ତଙ୍କ ପାଇଁ ଗୋଟେ ନୂଆ କନସେପ୍ଟର ସହିତ ଆଜି ପହଞ୍ଚେଇ ପାରିଛୁ।
ଦେଖନ୍ତୁ, ପରିଶ୍ରମର ଫଳ ସବୁବେଳେ ମିଳେ। ଜୀବନରେ ଯିଏ ଯିଏ ପରିଶ୍ରମ କରିଛନ୍ତି, ସେ ତାଙ୍କ ଫଳ ପାଇଛନ୍ତି। ତ ଫଳ ତ କାଳିଆ ହାତରେ ଆମେ ଛାଡ଼ି ଦେଇଛୁ।
ଆଚ୍ଛା ଗୌରବ ଭାଇ, ଗୋଟେ କଥା କଷ୍ଟ ଲାଗୁଛି ମତେ, ବ୍ୟଥିତ ଲାଗୁଛି, ମତେ ନୁହେଁ, ଆମ ଅନେକ ସାମ୍ବାଦିକମାନଙ୍କୁ ମଧ୍ୟ। ଅନେକ ଫିଲ୍ମରେ ଦେଖୁଛି ତ ପ୍ରିମିୟର ଶୋ ହୁଏ, ଅନେକ ବଳିଷ୍ଠ କଳାକାର ମାନେ ଅଛନ୍ତି, ଅନେକ ରେପୁଟେଡ ଆକ୍ଟର ମାନେ ଅଛନ୍ତି, ଆକ୍ଟ୍ରେସ ମାନେ ଅଛନ୍ତି।
And mostly ଆମେ କହିପାରିବା କି ଗୁରୁଜୀ ନମସ୍କାରରେ ଆମେ ସବୁଠୁ ସୁନ୍ଦର କାହାଣୀ ପାଇଛେ।
ବିଷାଦ କଥା, ଦୁଃଖର କଥା, ଆଜି ସେମିତି କେହି ରେପୁଟେଡ ଆକ୍ଟ୍ରେସ ମାନେ ଆସିନାହାନ୍ତି।
ସମସ୍ତେ ଅଛନ୍ତି।
ଅମର ହୁଅନ୍ତୁ ବା
ସବୁ କମ, ଯେମିତି ଆସନ୍ତି।
ଏଇଠି ଯୋଉ ଯୋଉମାନେ ବି ସମସ୍ତେ ଭଲ କଳାକାର, ସମସ୍ତେ ଭଲ ଟେକ୍ନିସିଆନ, ସମସ୍ତେ ଭଲ ଆସିଛନ୍ତି।
ହଲିଉଡ ବଲିଉଡ ହୁଅନ୍ତୁ। ମୁଁ ଅନୁରୋଧ କରିବି
ସେକେଣ୍ଡ ଜିନିଷ, ପ୍ରିମିୟର ଶୋ ଟାଇମ୍ ମିଳେ ଟିକେ ଲେଟ୍ରେ, ସମସ୍ତେ ଜାଣନ୍ତି। ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ।
ଆମ ସହିତ ଅଛନ୍ତି, ଗୋଟେ ତାଳି ନିଶ୍ଚୟ ଆମେ ହବା ଦରକାର।
ଅନ୍ୟମାନଙ୍କର ଅଲଗା କାମ ବି, କାହାର ସୁଟିଂ ଥିବ, କାହାର କିଛି ନା କିଛି କାମ ଥିବ, ଆସିବା କଷ୍ଟ।
କଂଗ୍ରାଚୁଲେସନ। I Hope କି ଆପଣଙ୍କ ଲାଇଫରେ ସେମିତି ଜଣେ କେହି ଗୁରୁଜୀ ନିଶ୍ଚୟ ଥିବେ।
ଆମକୁ ବି ବେଳେ ବେଳେ ଆମେ ପ୍ରିମିୟରରେ ଡକା ଆମେ ଇଚ୍ଛା ଥାଇକି ବି କିଛି କାମ ଥିଲେ ଯାଇପାରୁନା।
ସୋ ମ୍ୟାଡାମ, କେମିତି ଆଜି ରେଜଲ୍ଟ
ତେଣୁ ସେମିତି କିଛି ନାହିଁ, ସମସ୍ତଙ୍କୁ କୁହାହେଇଛି, ଯିଏ ଆସିଛନ୍ତି, ଆସିବି ନାହାନ୍ତି ସେମାନେ ନିଶ୍ଚୟ ପରେ ଦେଖିବେ।
ଡର ଲାଗୁଛି, ପ୍ଲସ୍ କନଫିଡେନ୍ସ ବି ଟିକେ ଅଛି। ଆଶା କରୁଛୁ ଭଲ ହବ।
ଏତେ କ୍ରାଉଡ ଦେଖି, ଏତେ ଜନଗହଳି ଦେଖି କେତେ ଖୁସି
ଆଜି ଯେତେବେଳେ ସମସ୍ତଙ୍କ ପାଇଁ ଗୁରୁଜୀ ନମସ୍କାର।
ଖୁସି ସେତିକି ଲାଗୁଛି, ଡର ସେତିକି।
ନାଇଁ, ଡର
ଗୋଟେ ମାନେ କଣ, ସିନେମା ପଡ଼ିବା ଆଗରୁ ପ୍ରିମିୟରରେ ଆସିବା ଆଉ ଗୋଟେ ଜିନିଷକୁ ମ୍ୟାନେଜ କରିବା ଦିଟା ଅଲଗା ଅଲଗା ଜିନିଷ। ତେଣୁ ଟିକେ ଡର ବି ଲାଗୁଛି, କାଳେ କିଛି ଅତିଥି ସତ୍କାରରେ ଭୁଲ ଭଟକା ନ ହେଇଯାଉ।
ଭାଇ, ପରବର୍ତ୍ତୀ ମୁହୂର୍ତ୍ତରେ ହବ କି କଣ ସବୁ ଗୁରୁଜୀ ମାନଙ୍କୁ ନେଇ ଆପଣ ଏ ସବୁ ଦେଖେଇବେ?
ତାଙ୍କ ସହିତ ଆପଣ ଯେତେବେଳେ ଗୁରୁଜୀ ନମସ୍କାର ନେଇକି ଆଣିବେ, ତ ଆପଣଙ୍କ ମନରେ ପ୍ରଥମ
ଆଜ୍ଞା, ପ୍ଲାନିଂ ସେଇଆ ଅଛି। ସେଟା କେତେ ଦୂର କାର୍ଯ୍ୟକ୍ଷମ ହେଇପାରୁଛି, ଆମେ କେମିତି ଏକାଠି କରିକି ସ୍କୁଲ ରୁ ଛୁଟି ନେଇକି ତ ଆସିପାରିବେନି ନା, ତ କେମିତି କଣ କରିବା ସେଟା ଟିମ୍ ଡିସାଇଡ୍ କରିବ।
ଯେତକ ମୌଳିକ ଧରଣ ସିନେମା ଆସୁଛି, ସବୁଥିରେ ଗୌରବ ଭାଇ ଅଛନ୍ତି। ଗୌରବ ଭାଇକୁ କାହିଁକି ଏତେ ମୌଳିକ ଆଧ୍ୟାତ୍ମିକ ସିନେମା ମିଳୁଛି?
ମୁଁ ଅନେଷ୍ଟଲି ସବୁ କାମ ପାଇଁ ମୁଁ ଆପ୍ରୋଚ୍ କରେ, ସମସ୍ତଙ୍କୁ ମୁଁ କାମ ପାଇଁ ଆପ୍ରୋଚ୍ କରେ। ଯୋଉଠି ସୁଟ୍ କରିଗଲା, ମୋ ଚେହେରା କ୍ୟାରେକ୍ଟର ସୁଟ୍ କରିଗଲା, ସେମାନେ ନିଅନ୍ତି, ସେମିତି କିଛି ନାହିଁ।
ନବା ଗୋଟେ ନୂଆ ବନେଇ ଆଗକୁ।
ଆଚ୍ଛା, ନେକ୍ସଟ ମୁଭି କେବେ ଆସିବ, କଣ
ଆଣ୍ଡ ଟିଚର୍ସ ଡେ ମଧ୍ୟ ଆଉ କିଛି ମାସ ପରେ ଆସିଲେ ଆପଣଙ୍କ ଗୀତ ରହିବ, ଏବେ ବି ରହିଛି, ବଟ୍ I ହୋପ ଏଇ ଗୀତକୁ କେହି କାଟି ପାରିବେନି।
ନେକ୍ସଟ ମୁଭି ସୁଟିଂ ତ ଗୋଟେ ହେଇକି ଅଛି, ଆଉ କିଛି ଚାଲିଛି ବି, ସେଟା ପରେ ଜଣା ପଡିବ।
And that's a very good coincidence, Abhijit ଦାଦା ସେ
ଦର୍ଶକମାନଙ୍କୁ କଣ କହିବେ ଆସିବେ?
ଦର୍ଶକଙ୍କୁ କହିବି କି ଗୁରୁଜୀ ନମସ୍କାର ଆଜି ଆମେ ରିଲିଜ କରିବା ପାଇଁ ଯାଉଛୁ।
ତାଙ୍କ ନାଁକୁ ସୁନ୍ଦର ଗୀତ ଦେଇଛନ୍ତି, ତ ଆଜି ତାଙ୍କ ମେମୋରିରେ କଣ କହିବାକୁ ଚାହିଁବେ?
ପ୍ରିମିୟରରେ ଠିଆ ହେଇକି ମୁଁ ଦର୍ଶକମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ଆପଣମାନେ ପ୍ଲିଜ ସିନେମାଟାକୁ ଦେଖିବା ପାଇଁ ଆସନ୍ତୁ।
ଦାଦାଙ୍କୁ ବହୁତ କରୁଛୁ, ସେ ତ ସବୁବେଳେ ଆମ ମନ ଭିତରେ ରହିବେ। ତାଙ୍କ ଯେତେ ସୁନ୍ଦର ସୁନ୍ଦର ଗୀତ ସେ ଦେଇଛନ୍ତି, ସବୁ ଜନତାମାନେ ତାକୁ ମନେ ପକେଇବେ।
କେବଳ ଯେ ଆମ ସିନେମା ନୁହେଁ, ସବୁ ଓଡ଼ିଆ ସିନେମା ଦେଖନ୍ତୁ, ହିନ୍ଦୀ ସିନେମା ବି ଦେଖନ୍ତୁ, ତା ସହିତ ଓଡ଼ିଆ ସିନେମା ବି ଦେଖନ୍ତୁ।
ଆମେମାନେ ବି ସମସ୍ତେ ଯାଇନାହାନ୍ତି, ଆମ ମନ ଭିତରେ ସବୁବେଳେ ରହିବେ, କାହିଁକିନା ସଙ୍ଗୀତ କେବେ ମରେନି, ଯେହେତୁ ଦାଦା ବି ଆମ ଜୀବନରେ ସବୁବେଳେ ରହିବେ।
ଭଲ ସିନେମା ହେଉଛି, ନୂଆ ନୂଆ ଡାଇରେକ୍ଟର ଆସୁଛନ୍ତି, ନୂଆ ଟେକ୍ନିସିଆନ ଆସୁଛନ୍ତି, ନୂଆ ଆର୍ଟିଷ୍ଟ ଆସୁଛନ୍ତି, ଟେକ୍ନିସିଆନ ସମସ୍ତେ ନିଜର ପରିଶ୍ରମ କରିକି ଭଲ କାହାଣୀ, ଭଲ ଛବି ନେଇକି ଆସୁଛନ୍ତି।
ମୁଁ ରାକେଶ କୁମାର ତ୍ରିପାଠୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ଆଣ୍ଡ ଏତେ ସୁନ୍ଦର କାହାଣୀ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ।
ତ ସମସ୍ତଙ୍କୁ ଆମେ କରିବା ଉଚିତ ଆଉ ସମସ୍ତେ।
ଆଣ୍ଡ ତା ସହିତ ମୁଁ।